ଗଞ୍ଜାମ ଜିଲ୍ଲା ସଦର ଥାନା ଅନ୍ତର୍ଗତ କୁକୁଡ଼ାଖଣ୍ଡି ସ୍ଥିତ ଗାଦୁଲ ବନ୍ଧରେ ବୁଡ଼ି ଜଣେ ବ୍ୟକ୍ତି ମୃତ। ମୃତ ବ୍ୟକ୍ତି ଜଣକ ହେଲେ ଉକ୍ତ ଗ୍ରାମର କରଣ ସାହିର ଶିବ କୋଠିଆ, ବୟସ 49। ସୂଚନା ମୁତାବକ, ଶିବ ପ୍ରତିଦିନ ପରି ଆଜି ବି ମଧ୍ୟାହ୍ନ ସମୟରେ ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇଥିଲା। ପାଖରେ ଥିବା ପାହାଚରେ ନିଜର ଚପଲ ସହ ପୋଷାକ ରଖି ଗାଧୋଇବା ପାଇଁ ପୋଖରୀ ଭିତରକୁ ଯାଇଥିଲା। ଆଉ ଶିବ ଘରକୁ ଫେରିପାରି ନଥିଲା। ଶିବ ପାଣିରେ ବୁଡ଼ି ବାର ନିକଟରେ ଗାଧୋଉଥିବା ଜଣେ ମହିଳା ଦେଖିଥିଲେ। ପରେ ସଙ୍ଗେ ସଙ୍ଗେ ଶିବଙ୍କ ପରିବାରବର୍ଗଙ୍କୁ ଖବର ଦେଇଥିଲା ଉକ୍ତ ମହିଳା ଜଣକ। ପରେ ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ଖବର ଦେଇଥିଲେ ପରିବାରବର୍ଗ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଶିବକୁ ଖୋଜାଖୋଜି କରିଥିଲେ। ପରିଶେଷରେ ପୋଖରୀର ଶେଷ ଭାଗରେ ଶିବର ଶରୀରକୁ ପାଇ ପୋଖରୀର ପାହାଚ ନିକଟକୁ ଅଗ୍ନିଶମ ବାହିନୀ କର୍ମଚାରୀ ଆଣିଥିଲେ। ସେଠାରେ ଶିବର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିଲା। ପରେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଶିବର ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ସ୍ଥିତ ବଡ଼ ମେଡିକାଲକୁ ପଠାଯାଇଥିବା ଥାନା ଅଧିକାରୀ ରାମ ସୁବ୍ରମଣ୍ୟମ ପ୍ରଧାନ ସୂଚନା ଦେଇଛନ୍ତି। Bureau report, News Today Odia.